News, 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 news.
ଓଁ ଅଣ୍ଡା ଦେବାୟ ନମଃ। ଓଁ ଅଣ୍ଡା ଦେବାୟ ନମଃ। ଅଣ୍ଡା, ଅଣ୍ଡା ମା, ହେ ମା, ତୁ ମୋତେ ଟିକେ କୃପା କରିବୁ ଲୋ ମା। ମୋ ଉପରେ ସାହା ରଖିବୁ, ମୋ ଉପରେ ଭରସା ରଖିବୁ, ମୋ ଉପରେ ମାନେ ମୋ ମାନସିକ ପୁରା କରିବୁ ଲୋ ମା। ମୋତେ ଟିକେ ଚାହୁଁଥବୁ ଲୋ ମା, ମୋତେ ଟିକେ ଚାହୁଁଥବୁ। ଆଜିଠାରୁ ତତେ ମୁଁ ପୂଜା ଆରମ୍ଭ କଲି। ପ୍ରତ୍ୟେକ ସପ୍ତାହରେ ତ ବ୍ରତ କରିବି, ତୋ ପାଇଁ ଗୋଟେ ସୁନ୍ଦର ମନ୍ଦିର କରିବି, ଧୂପ ଦୀପ ଆଉ କର୍ପୂର ଦେଇକି ତତେ ମୁଁ ନିତି ପୂଜା କରିବି ମା ଲୋ। ହେ ମା, ଅଣ୍ଡା ମା, ତୁ ମତେ ସାହା ହବୁ ଲୋ ମା। ମତେ ନୁହଁ, ୟାଙ୍କୁ। ଆଲୋ, ଇଏ କ'ଣ ଏଇଠି ନାରାୟଣ? ଅଣ୍ଡା ଦେବତାଙ୍କୁ ସନ୍ତୁଷ୍ଟ କରାଯାଉଛି। ତୁ କିଛି କହନି, ବରଂ ଦେଖେ କ'ଣ କ'ଣ ଆଜି ଅଛି। ଅଛି ଆଜି କଂଗ୍ରେସିଆଙ୍କଠୁ ଚାନ୍ଦା ଅସୁଲୁ, ମ୍ୟାଡାମ ଶୁଣିବାକୁ ନାରାଜ, ଆଉ ଆମ ସ୍ପେଶାଲ ସେଗମେଣ୍ଟ ଅଫିସ ହାଲଚାଲ। ଆଡି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି କଂଗ୍ରେସର ପ୍ରତିଶୋଧ, ସରି, ମାନେ ପ୍ରତିବାଦ। ହଁ, ବଢ଼ିଆ ହେଲା। ହେଲେ ଭାଇ, କୋଉ ଇସ୍ୟୁରେ ମଲା କିଏ ଏଇନେ ବା ସେଇ ଗୋଟିଏ ବୋଲି ଇସ୍ୟୁ, ମାନେ କଂଗ୍ରେସ ଭବନରେ ପୋଲିସ ପିଟିଲା। ହଁ ରେ ଭାଇ, ଇସ୍ୟୁଟା ପୁରା ଜବର, ତେଣୁ ତାକୁ ଭଲିକିରି ଧର, ମାନେ ପ୍ରତିବାଦ କର। ଆଉ ଆମେ କ'ଣ କହୁଥିଲୁ? ଦେଖିଲେ ତ, ପ୍ରତିବାଦ କରିବାକୁ କେତେ କେତେ ନେତା ଆମର ଡିସିପି ଅଫିସ ଆଗରେ ଭିଡ଼ ଲଗେଇଲେଣି। ଏଠି ପୋଷ୍ଟରରେ ବି ସେଇଆ ଲେଖା ହେଇଛି, କଂଗ୍ରେସ ଭବନ ପରିସରରେ ବର୍ବରୋଚିତ ଆକ୍ରମଣର ପ୍ରତିବାଦ ଓ ଧାରଣା। ଯାହା କହରେ ନାରାୟଣ, ଇଏ 2021ର ଶେଷ ପକ୍ଷଟା କଂଗ୍ରେସ ପାଇଁ ପୁରା ଶୁଭରେ ଚାଲିଛି। ଆଉ ନୁହଁ, ଯାହା ଯେମିତି ହଉ ପଛେ ହାତକୁ ତଟକା ତଟକା ଇସ୍ୟୁ ଆସିଯାଉଛି ନା। ଆଉ ନହେଲେ କହୁନ, ଏତେ ନେତାଗଣ କେମିତି ପଦାକୁ ବାହାରିଥାନ୍ତେ? ନହେଲେ କଂଗ୍ରେସର ଆଜି ଏତେ ବି ନେତା ଅଛନ୍ତି ବୋଲି ଲୋକେ କେମିତି ଜାଣିଥାନ୍ତେ? ଏଇ ଦେଖ, ଏଠି ଏ ପୋଷ୍ଟରରେ କ'ଣ ଲେଖା ହେଇଛି ଦେଖ ଦେଖ, ଗଣତନ୍ତ୍ର ଡରିବୁ ନାହିଁ, ଗଣତନ୍ତ୍ର ପୁଣି ରକ୍ତରେ ବୁଡ଼ିଛି। ନାଇଁ ନାଇଁ ଆଜ୍ଞା, ଡରିବାର ପ୍ରଶ୍ନ ଉଠୁନି ହୋ। ସିଏ 23 ବର୍ଷର ଦଳ, ହେଲେ ଆପଣ ପା 130 ବର୍ଷର ଦଳ। ଆଲୋ ଆଲୋ, ଇଏ ପୁଣି କିଏ? ଆଲୋ, ଇଏ ଆମ ନେତାଗଣକୁ ଡରେଇବାକୁ ଆଇଛନ୍ତି କି? ଆଉ ଦେଖୁନ ସେ କ'ଣ ହଉଛନ୍ତି, କି ନାଚ କିରେ ନାରାୟଣ, ପୁଣି ନେତାଙ୍କ ଆଗରେ। ନାଇଁ ନାଇଁ ସାର୍ ମାନେ, ଆପଣମାନେ ମୁଟୁରୁ ଡରନ୍ତୁନି ହୋ। ଗବ୍ବର ସିଂର ସେ ଡାଇଲଗ ମନେ ନାହିଁ ନା କ'ଣ? ଯୋ ଡର ଗୟା ସୋ ମର ଗୟା। କଥାରେ ପା ଅଛି, ଡର କେ ଆଗେ ଜିତ ହେ। ହଇରେ ନାରାୟଣ, ଇଏ ମାଉସୀକି ଟିକେ ଭଲିକି ଦେଖିଲୁ କିରେ, ୟାଙ୍କୁ ବିଜେଡି ବାଲା ପଠେଇଛନ୍ତି କି ନେତାଙ୍କ ଆଗରେ ନାଚିକି ସେମାନଙ୍କର ତପସ୍ୟା, ସରି, ମାନେ ପ୍ରତିବାଦ ଭଣ୍ଡୁର କରିବାକୁ? ତେରିକା ବୁଝିଲ ନାରାୟଣ ଭାଇ, ତମେ ଯୋଉ କଥା କହୁଛ କିରେ, ତାଙ୍କ ପାଖରେ କ'ଣ, ମାନେ ଆମ କହିବା କଥା ବିଜେଡି ବାଲାଙ୍କ ପାଖରେ କ'ଣ ପୋଲିସ ବଳ ନାହିଁ ଯେ ଭଣ୍ଡୁର କରିବାକୁ ୟାଙ୍କୁ ପଠେଇବେ? ଇଏ ତାଙ୍କ ମତଲବରେ ଅଛନ୍ତି। ଦେଖୁନାହାନ୍ତି, କିଏ ଜଣେ ସାର୍ ପକେଟରୁ କିଛି ବାହାର କରିକି ଦେଇ ସାରିକି ଯିବାକୁ କହିଲେଣି। ହେଇଠି ମାଉସୀ, ଆଉ ତମକୁ ଆଉ ଜାଗା ମିଳିଲାନି, ଶେଷରେ କଂଗ୍ରେସ ବାଲାଙ୍କଠୁ ଚାନ୍ଦା ଅସୁଲ କଲ। ଦଳ ତ ଯାହା 21 ବର୍ଷ ହେଲାଣି କ୍ଷମତାରେ ନାହିଁ, ତା ଦେହରେ ପୁଣି ପୋଲିସ ଯୋଉ ଗୋରୁ ଗାଈ ଭଳିଆ ପିଟିଲା, ତା ଦରଜ ଏଯାଏଁ ଦେହରେ ଯାଇନି। ନାମ ନେଇ ସାରିକି ଇଏ ଯାଉନାହାନ୍ତି, ଦେଖୁନାହାନ୍ତି। ଓ ହେଇ, ଏପଟୁ କିଏ ଜଣେ କହିଲେଣି ପୋଲିସ ଆସିଲେଣି। ମାଉସୀ ବି କହିଲେଣି ପୋଲିସ କିଏ ବା? କହିବେନି କିଏ, ସେଇ ପୋଲିସ ପିଟିଲା ବୋଲି ଆପଣମାନେ ପ୍ରତିବାଦରେ ବସିଛନ୍ତି। ଆଉ ପୁଣି କୋଉ ହିସାବରେ ବା ସେଇ ପୋଲିସକୁ ଭରସା କରୁଛନ୍ତି? ବରଂ ମାଉସୀଙ୍କ ଉପରେ ଭରସା ରଖନ୍ତୁ। ସେ ପାଉଣା ଗଣ୍ଡାକ ପାଇସାରିକି ନାଚି ନାଚି ଗୋଟେ ଖୁସି ମନରେ ସ୍ୱସ୍ଥାନ ଗଛ କଲେଣି। କ'ଣ କହୁଛୁ ରେ ନାରାୟଣ? ଇଏ ସିନା ପଳେଇଲେ, ହେଲେ ସିଏ କାହାନ୍ତି? ମାନେ ଆମ ସୁର ଭାଇ। ଆଲୋ ଆଲୋ, ହେଇପା।
ଆମ ସୁର ଭାଇ ନା କ'ଣ? ଆଲୋ, ଆମେ ଇଆଡ଼େ ଖୋଜୁଛୁ, ହେଲେ ସିଏ ସିଆଡ଼େ ଯାଇକି ସ୍ଲୋଗାନ ପକେଇଲେଣି। ହେଇଠି ସୁର ଭାଇ, ଏଠି ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଆପଣ ଆଉ ସେ ଘଷା ପିଟା ସ୍ଲୋଗାନ ମାନେ ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ ପକେଇଲେ ହବ କି? ମେନ୍ ଇସ୍ୟୁ ଉପରେ ସ୍ଲୋଗାନ ଦଉନାହାନ୍ତି, କର୍ମୀଙ୍କର ରକ୍ତ ଟିକେ ଗରମ ହୁଅନ୍ତା।
ଯେତେବେଳେ ପୁଲିସ ଭିତରେ ପଶିଛନ୍ତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭାଲୁ ବାହିନୀପତି ଭିତରେ ଥିଲେ।
ହଁ, ସତରେ ନିରଞ୍ଜନ ସାର୍ ଭିତରେ ଥିଲେ? ଏ କି କଥା! ଯାହା ହଉ ସୁର ଭାଇ, ଆପଣ ସତ କଥା ପଦେ ଆମକୁ କହିଲେ। ଆଉ ଆମେ ଏ ଯାଏଁ ଜାଣିନଥିଲୁ ହୋ, ଆପଣ କହିଲେ ବୋଲି ଆମେ ଜାଣିଲୁ।
ଘୋର ଅନ୍ୟାୟ କରିଛନ୍ତି।
ନାଇଁ ନାଇଁ ସୁର ଭାଇ, ଆମେ ବି ଆପଣଙ୍କ ସହ ଏକମତ। ମାନେ ଆମେ ବି ଭାବୁଛୁ ଏଇଟା ଘୋର ଅନ୍ୟାୟ, ହେଲେ ଏଠି ଯିଏ କହିବ ସିଏ ପା ହବ ଦୋଷୀ। ନହେଲେ କହୁନାହାନ୍ତି, ଖୋଦ ପିସିସି ସଭାପତି ପ୍ରେଜେଣ୍ଟ ଥାଉ ଥାଉ ପୋଲିସ ପଶି ପିଟିଥାନ୍ତା। ଏ ଭାଇ, ଆଲୋ, ଆମେ ପିସିସି ସଭାପତିଙ୍କ ନାଁ ନଉ ନଉ ସାର୍ ଆସିଗଲେଣି। ତୁ ଯାହା କରେ ନାରାୟଣ, ଆମେ ଯାହା ଶୁଣିଥିଲୁ ସେଇଟା ସତ। ଆଉ ମାନେ ଦଳ ମୁଖିଆ ସଶରୀରେ ଥାଆନ୍ତୁ ବା ଭର୍ଚୁଆଲ ଭିଡ଼ିଓ ପରଦାରେ, ତାଙ୍କୁ ଦେଖିଦେଲେ ତ କର୍ମୀଙ୍କ ବଳ 4.5 ଗୁଣ ବଢ଼ିଯାଏ। ଆଉ ଦେଖୁନ, ଏଠି କଂଗ୍ରେସ କର୍ମୀଗଣ କ'ଣ ହେଲେଣି। ଖାଲି କ'ଣ ସେତିକି କି? ଆମ ସୁର ଭାଇକି ଟିକେ ଦେଖ, କି ବଳ ତାଙ୍କ ଭିତରେ।
ମାଡ଼ି ଚାଲ, ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ଗଡ଼ଗଡ଼ ହେଇକି ସିଡ଼ି ଚଢ଼ିଗଲେଣି ଡିସିପି ସାର୍ଙ୍କୁ କମ୍ପ୍ଲେନ୍ କରିବାକୁ।
ମାଡ଼ି ଚାଲ।
ହଉ, ସିଏ ତ ଭିତରକୁ ଗଲେ, ଆମେ ବି ଯିବା। ନା ମ, କି କଥା କହୁଛ, ପଳେଇଲେ କେମିତି ହବ? ସୁର ଭାଇ ଡିସିପି ସାର୍ଙ୍କୁ କ'ଣ କହିଲେ ସେଇଟା ଶୁଣିବା ନା ନାହିଁ? ଏଇ ଭାଇ, ସୁର ଭାଇ ଫେରିଲେଣି। ଆଚ୍ଛା ସୁର ଭାଇ, ଆପଣ ଡିସିପିଙ୍କୁ କ'ଣ କହିଲେ?
ଆମେ ଡିମାଣ୍ଡ କରିଛୁ, ଯେଉଁମାନେ କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି, ଗୋଟେ ଇନକ୍ୱାରି କରି ସିରିୟସ୍ ପନିସମେଣ୍ଟ ପାଇବେ, ଯେମିତି ଜୀବନରେ ଆଉ କୌଣସି ପୋଲିସ ପଶିବେନି କଂଗ୍ରେସ ଅଫିସ ଭିତରକୁ, ଓନ୍ଲି ୱାନ୍।
ହଉ, ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ହଉ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ। ଆଚ୍ଛା, ଏବେ କ'ଣ କରିବା? ଆଜ୍ଞା, ପୂଜା କରିବା। କ'ଣ କହିଲେ? ଜଗନ୍ନାଥଙ୍କୁ ନା ମଙ୍ଗଳାଙ୍କୁ ନା ହିଙ୍ଗୁଳାଙ୍କୁ ନା ବଜରଙ୍ଗବାଲିଙ୍କୁ ନା ଶିବଙ୍କୁ, କାହାକୁ ପୂଜା କରିବା? ନା ଆମ ଆମେ ଏବେ ଏମିତି ଦିଅଙ୍କୁ ପୂଜା କରିବା ଯାହାଙ୍କୁ ଦେଖିଲେ ଆପଣ ପୁରା ଟେରା ହେଇଯିବେ। ହ୍ୟାଲୋ, ସତେ ନା କ'ଣ? ମଲା, ଦେଖଉନ, ଡେରି କାହିଁ କରୁଛ ବା? ଆଲୋ, ଇଏ କ'ଣ? ଏଠି କ'ଣ ଅଣ୍ଡା ପାଖରେ ଧୂପକାଠି ଲାଗିଛି? ଗଲା, ପୂଜା ବା ହଉଛି। ଆରେ, କିଏ ସେ ମହାନ ବ୍ୟକ୍ତି ଯାହାଙ୍କୁ ଦିଅ ଦେବତାଙ୍କ ଫଟୋ ଗୋଟେ ମିଳିଲାନି ଯେ ଶେଷରେ ଆଇଁଷକୁ ଧୂପ ଲଗେଇକି ପୂଜା କଲା? ମଲା, ଦେଖୁନ ପୂଜାରୀଙ୍କୁ। ଏ ଆଲୋ, ଇଏ ତ ସବୁ କଂଗ୍ରେସିଆ ନେତା। କିରେ, ଇଏ କି ଦୁର୍ବୁଦ୍ଧି? ମଲା, ଦୁର୍ବୁଦ୍ଧି କାହିଁକି ହବ? ଆମ ପୂର୍ବତନ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଭାଇ କ'ଣ କହିଲେଣି ଶୁଣୁନ।
ଏ ଅଣ୍ଡା ବଇନା ଦିଆଗଲା। ଆଗାମୀ ଦିନରେ ବିଜେଡି ଦଳର ନେତା, ମନ୍ତ୍ରୀ, ସବୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଅଣ୍ଡା ପଡ଼ିବ।
ଇଏ ଅଣ୍ଡା ବଇନି ଦିଆ ହେଲା, ଆଗାମୀ ଦିନରେ ବିଜେଡି ଦଳର ନେତା, ମନ୍ତ୍ରୀ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଅଣ୍ଡା ପଡ଼ିବ। କିଲୋ, ଅଣ୍ଡା ପକେଇଲା ବେଳେ ତ ପକେଇବ, ଏବେଠୁ ତାକୁ ପୂଜା କରୁଛ କାହିଁକି ବା? ମଲା, ତମେ ବୁଝୁନ କିଏ ଯୁଦ୍ଧକୁ ଗଲାବେଳେ ଜଣେ ଯୋଦ୍ଧା କେମିତି ତାର ଅସ୍ତ୍ରଶସ୍ତ୍ର ପୂଜା କରେ, ଠିକ ସେମିତି। ଆଉ କଂଗ୍ରେସିଆଙ୍କ ପାଇଁ ତ ଏବେ ଅଣ୍ଡା ହେଉଛି ଅସ୍ତ୍ର, ତେଣୁ ଏଠି ପୂଜା ଚାଲିଛି। ସତରେ ନାରଣ, ଆମେ ପ୍ରଥମ ଥର ଜୀବନରେ ଦେଖିଲୁ ଅଣ୍ଡା ଦେବତାଙ୍କର ପୂଜା। ଯାହା ହଉ, କି କପାଳ କହିଲେ ସେ ଅଣ୍ଡାରେ। ସେ କୁକୁଡ଼ା ଦେଖିକି ଭାରି ଖୁସି ହେଇଯିବଣି, ଯାହା ହଉ ମୋ ଅଣ୍ଡା ଆଜି ପୂଜା ପାଇଲା। କିରେ, ପେଟକୁ ଯିବା ବଦଳରେ ପୂଜା ପାଇଲେଣି, ଏଇଟା କ'ଣ କମ ବଡ଼ କଥା? କି ସମ୍ମାନ କହିଲେ। ସେ ଭାଇଙ୍କୁ ଟିକେ ଦେଖନ୍ତୁ, ତଳେ ଆଣ୍ଠୁଆ ପଡ଼ିକି ଧୂପକାଠି ବୁଲେଇକି ଅଣ୍ଡା ପାଖରେ ଖୋସିଲେଣି, ସତେ କି ଚଉରାରେ ଧୂପ ଦଉଛନ୍ତି। ଖାଲି କ'ଣ ଇଏ କି, ଆମ ଗଣେଶର ଭାଇ ବି ଗୋଡ଼ରୁ ଚପଲ ଖୋଲିକି ବଇଛନ୍ତି। ସତରେ ଆଜ୍ଞା, ସ୍ୱୟଂ କୁକୁଡ଼ା ବି ୟାକୁ ଦେଖିକି ହଜମ କରିପାରିବନି। ହେଇ ଶୁଣ ବା, ଅଣ୍ଡା ପୂଜା ପରେ ଗଣେଶର ଭାଇ କହିଲେଣି, ହଉ ଆରମ୍ଭ କର। ମାନେ ସଭା ଆରମ୍ଭ କର।
କିଲୋ, ଆମେ ତ ଦେଖିଛୁ କୋଉ ସଭା ସମିତି ହେଲେ ପ୍ରଥମରୁ ଜଗନ୍ନାଥଙ୍କ ଫଟୋ କି କୋଉ ଦେବାଦେବୀଙ୍କ ଫଟୋ ପୂଜା କରାଯାଏ, ପ୍ରଦୀପ ପ୍ରଜ୍ୱଳନ କରାଯାଏ, ତାପରେ ଯାଇକି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ହେଲେ ଏଠି କ'ଣ ଅଣ୍ଡା ପୂଜନ? ମଲା, ଏବେ ପା ଇଏ ହିଁ ଦେବତା, ଏଇ ହିଁ ଦେବୀ, ଏଇ ହିଁ ଅସ୍ତ୍ର, ଇଏ ହିଁ ଶସ୍ତ୍ର, ଅତ୍ର ତତ୍ର ସର୍ବତ୍ର। ୟାକୁ ଛାଡ଼ିଲେ ଆଉ ରାଜନୀତି ନାହିଁ ରେ ପୁଅ। ଅଣ୍ଡା ଅଛି ମାନେ ବହି ଜଳିବ। ନାଇଁ ରେ ନାରାୟଣ, ତୁ ଆଉ ଏତେ କଥା ଗପନି। ଯଦି ପାରୁଛୁ ଦେବ ଭାଇଙ୍କୁ ପଚାରିକି ଆଗ ବୁଝିଲୁ ସିଏ କାହାକୁ ଆଗ ଅଣ୍ଡା ଆମଲେଟ୍ କରିକି ଦେବେ, ଏ ସରି, ମାନେ ଅଣ୍ଡା ଫୋପାଡ଼ିବେ।
ନବୀନ ପଟ୍ଟନାୟକ ଯୋଉ ଜିଲ୍ଲାକୁ ଆସେ, ଅଣ୍ଡା ନିଶ୍ଚୟ ପଡ଼ିବ। ମନ୍ତ୍ରୀ ଆସିଲେ, ହତ୍ୟାକାରୀ ମନ୍ତ୍ରୀ ପ୍ରତାପ ଜେନା ଆଉ ସଞ୍ଜୟ ଦାସ ଶର୍ମା ଆଉ ଦିବ୍ୟ ଶଙ୍କର, ଏଗୁଡ଼ାଙ୍କୁ ଆଗେ। ତାପରେ ଯଦି ଜିଲ୍ଲାପାଳ କିଛି ବଦମାସି କଲେ, ତାପରେ ବି ତାଙ୍କ ଉପରେ ପଡ଼ିବାର 100% ଚାନ୍ସ।
କିଏ ଏତେ ଜଣକୁ ଫିଙ୍ଗିବ? ହେଲେ ଆମକୁ କାହିଁ ଡାଉଟ୍ ଲାଗୁଛି ହୋ? ଆଉ ଦେଖୁନାହାନ୍ତି ଆଜ୍ଞା, ମାତ୍ର 5 6ଟା ଅଣ୍ଡା ଥୁଆ ହେଇଛି, ଇଏ ତ ଜଣକୁ ନିଅଣ୍ଟ ହବ। ଆଲୋ ସତେ ତ, କିଏ ଯଦି ଏତେ ପ୍ଲାନ୍ ଅଛି ତମର, ତାହେଲେ ଗୋଟେ ପେଟି ଉଠେଇଲନି। ବୁଝିଲା ନାରାୟଣ ଭାଇ, ତମେ ଭଲ କଥା କହୁଛ। ଆଉ ଆରେ ଆମ ପାଖରେ ମାଲ ଥିଲେ ତ ଆମେ ପେଟିଏ କିଣିବୁ। ଆମକୁ ଲାଗୁଛି ଆଜ୍ଞା, କିଏ ଗୋଟେ ଘରକୁ ବୋଧେ ଅଣ୍ଡା ନେଇକି ଯାଉଥିଲା, ଏଇଠି ଦାନ କରିଦେଇଛନ୍ତି। ଆଉ ଏଇ ଦେଖୁନାହାନ୍ତି, କଳା ଜରି ପଡ଼ିଛି ସେଠି। ହଉ, ସଂସ୍ଥା ଚାଲୁ। ବନ୍ଧୁ, କହି ରଖୁଛୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର ଆଜ୍ଞା। ତାଙ୍କର ତ ଅଣ୍ଡା ଫଣ୍ଡା ପୂଜା ପୂଜା କଲେଣି, ଆମର ତ ସେମିତି କିଛି କରିବାର ନାହିଁ। ଚାଲନ୍ତୁ ଟିକେ ହସିଦେବା, ତାଙ୍କୁ ଦେଖିକି ନୁହଁ, ବ୍ରେକ୍ ନେଇକି। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଦୁଇ ଜଣ ସାଙ୍ଗ ରିଙ୍କି ଆଉ ପିଙ୍କି କଥା ହେଉଥିଲେ। ରିଙ୍କି କହିଲା, ବୁଝିଲ ପିଙ୍କି, ମୁଁ ଯେତେବେଳେ ସୁଇଟ୍ 16 ଥିଲି, ମାନେ ନୂଆ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ନା ମୁଁ ଯାହା ଫରମାଇଶ କରୁଥିଲି, ମୋ ସ୍ୱାମୀ ଆଖି ପିଚୁଳାକେ ଦୌଡ଼ି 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 ତା ପୂରଣ କରି ଆଣିକି ଦେଇ ଦେଉଥିଲେ ମୋତେ। ପିଙ୍କି କହିଲା, ଆଉ ଏବେ? ରିଙ୍କି ପୁରା କାନ୍ଦ କାନ୍ଦ ହେଇ କହିଲା, ଏଇନେ ଫରମାଇଶ କରିବା ତ ଦୂରର କଥା, ମୋ ପାଟି ଖୋଲିବା ଆଗରୁ ସେ ଦୌଡ଼ିକି ପଳଉଛନ୍ତି। ଆଲୋ, ମୁଁ କ'ଣ କହିଲେ ତ ଦୌଡ଼ିକି ଯାଇକି ଆଣିବ? ମୁଁ ତ କିଛି କହିନି, ତମେ ଦୌଡ଼ି ଦୌଡ଼ିକି ପଳଉଛ, କ'ଣଟା ଆଣିବ? ବ୍ରେକ୍। ଏବେ ଚାଲନ୍ତୁ କେନ୍ଦ୍ରାପଡ଼ା ତହସିଲ ଅଫିସକୁ ଯିବା। ଏଇଠି ତ ହେଇଗଲାଣି ଆଉ।
ଚାଷୀଙ୍କୁ ସହାୟତା ଆମର ଦାବି।
କିରେ, ଏଠି କ'ଣ ଆମର ଦାବି ଆମର ଦାବି ନାରା ଶୁଭିଲାଣି? କିଏ ଦଉଛନ୍ତି କିରେ ନାରା? ଆରେ ଏମାନେ ତ ହାତରେ କ'ଣ ସଢ଼ି ଯାଇଥିବା ଧାନ କେଣ୍ଡା ଧରିକି ବଇଛନ୍ତି। ତା ମାନେ ଏମାନେ କ'ଣ ଚାଷୀ ଭାଇ? ହଁ ଆଜ୍ଞା, ଗଲା ବାତ୍ୟାରେ ଏମାନଙ୍କ ବିଲରେ ପାଣି ପଶିକି ଅମଳକ୍ଷମ ଧାନ ନଷ୍ଟ ହେଇଯାଇଛି। ତାର କ୍ଷତିପୂରଣ ପାଇବାକୁ ସେମାନେ ତହସିଲ ଅଫିସ ଆଗରେ ଆସି ବସିଛନ୍ତି। ତହସିଲଦାରଙ୍କୁ ଭେଟିକି ତାଙ୍କ ଦୁଃଖ ଜଣେଇବେ। କ'ଣ କହିଲେ ଆଜ୍ଞା? ତାହେଲେ ତହସିଲଦାରଙ୍କୁ ଅପେକ୍ଷା କରିବା? ହଁ, ଅପେକ୍ଷା କରିବା ନା, ଅପେକ୍ଷା କରିକି ଦୁଃଖ ଜଣେଇକି ଯିବା ନା। ଆଉ କିରେ ନାରାୟଣ, ହେ ଦେଖିଲୁ ଦେଖିଲୁ, ସେପଟେ କିଏ ଜଣେ ମ୍ୟାଡ଼ାମ କ'ଣ କାର ଡୋର ଖୋଲିକି ଗାଡ଼ି ଭିତରେ ବସି ପଇଲେଣି। ଆଲୋ, ଇଏ ପା ଆମ ତହସିଲଦାର ମ୍ୟାଡ଼ାମ ନା କ'ଣ? କିରେ, ଚାଷୀ ଭାଇ ତାଙ୍କୁ ଅପେକ୍ଷା କରିକି ତଳେ ବଇଛନ୍ତି, ଇଏ ଯାଇକି କାରରେ ବସିଲେଣି, କି କଥା କିରେ? ମଲା, ତାଙ୍କର ପା ଅଲଗା କାମ ଅଛି, ଶୁଣୁନାହାନ୍ତି କହିଲେଣି।
ମୋର ହାଇକୋର୍ଟ ଡେରି ହେଇଗଲାଣି, ମୋତେ ଆଡଭୋକେଟ୍ 12ଟାରେ ପହଞ୍ଚିବାକୁ।
ଆଉ ତାଙ୍କର ସିଆଡ଼େ ହାଇକୋର୍ଟ ଡେରି ହେଇଗଲାଣି ହୋ, ଆଡ଼ଭୋକେଟ୍ ତାଙ୍କୁ 12ଟାରେ ପହଞ୍ଚିବାକୁ କହିଥିଲେ। ସେ ସିଆଡ଼େ ଯିବେ ନା ତମ କଥା ଶୁଣିବେ ବା?
ମୋର ହାଇକୋର୍ଟ ଡେରି ହେଇଗଲାଣି, ମୋତେ ଆଡଭୋକେଟ୍ 12ଟାରେ ପହଞ୍ଚିବାକୁ କହିଛନ୍ତି।
ଆପଣ ଆସିବେ, ବସିଥିବୁ ଏଠି।
ହଁ, ବସିଥାନ୍ତୁ, ଅସୁବିଧା କ'ଣ ହେଲା?
କିଲୋ ହେଇ ଶୁଣ, କିଏ ବୋଧେ ଚାଷୀ ଭାଇ କହିଲେଣି ଆମେ କ'ଣ ଅପେକ୍ଷା କରିକି ବଇଥିବୁ ଏଠି। ମ୍ୟାଡ଼ାମ ବି କହିଲେଣି ହଁ ବସିଥାନ୍ତୁ, ଅସୁବିଧା କ'ଣ ହେଲା? ନା ମୋ ମ୍ୟାଡ଼ାମ, ଅସୁବିଧା କିଛି ନାହିଁ, ଆମେ ହେଲୁ ଚାଷୀ ଲୋକ, ଗରିବ ଗୁରୁବା ମଣିଷ। ଆପଣଙ୍କ ଭଳି ସରକାରୀ ମ୍ୟାଡ଼ାମ ମାନଙ୍କୁ ତ ଅପେକ୍ଷା କରିବା ଆମ କପାଳରେ ହିଁ ଲେଖା ହେଇଛି, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ। ନାଇଁ ନାଇଁ ଆଜ୍ଞା, ମ୍ୟାଡ଼ାମଙ୍କ ହୃଦୟ ତରଳିଲା ବୋଧେ, ତାଙ୍କ କାରର କାଚ ଖୋଲିଲେଣି, ଦୁଃଖ ଶୁଣିବେ ଯାହା ଲାଗୁଛି ଆଉ। ନା ମ, ଇଏ କ'ଣ ସେ ସାମ୍ବାଦିକ ଭାଇଙ୍କୁ ଡାକିକି କହିଲେଣି ଭିଡ଼ିଓ କାହିଁକି କଲ? ଆଲୋ ଇଏ କି କଥା, ଭିଡ଼ିଓ କରିବା କ'ଣ ପାପ?
ଭିଡ଼ିଓ ହେଇନି ତ? ନାଇଁ ନାଇଁ।
ଆଉ ତମେ ଭିଡ଼ିଓ କରୁଛ, ଦେଖେଇଦବ, ଆମ CCR ଖରାପ ହେଇଯିବନି?
ଭିଡ଼ିଓ ହେଇନି ତ? ନାଇଁ ନାଇଁ।
ନାଇଁ ନାଇଁ ମ୍ୟାଡ଼ାମ, ଭିଡ଼ିଓ ହେଇନେଇ। ଏଇ କଥାଟା ସାମ୍ବାଦିକ ଭାଇ କହିବା ପରେ ମ୍ୟାଡ଼ାମ ଆମର ଟିକେ ଆଶ୍ୱସ୍ତ ହେଲେଣି।
ଆମର ତ ଇନକ୍ୱାରି ଆକର୍ଡିଂଲି ହେଉଛି, ଆସେସମେଣ୍ଟ ହେଇକି ରିପୋର୍ଟ ଦିଆଯିବ।
ଆଜ୍ଞା।
ତ ଏମାନଙ୍କର ଆସିବାର କ'ଣ ଅଛି?
ହେଇଲୋ ଶୁଣ, ପୁଣି କହିଲେଣି ନା ଇନକ୍ୱାରି ହଉଛି, ରିପୋର୍ଟ ଦିଆଯିବ, ଏମାନେ କାହିଁକି ଆଇଛନ୍ତି? ମଲା, ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ? ଆପଣ ଯେହେତୁ ଏଠାକାର ତହସିଲଦାର, ଆପଣ ନିଜେ ପଚାରୁନାହାନ୍ତି ଯାଇକି, ତାଙ୍କ ଦୁଃଖ ସୁଖ ତ ଆପଣ ବୁଝିବେ ନା, ଆମକୁ କହିଲେ ଆମେ କ'ଣ ବୁଝିପାରିବୁ?
ନେତା ଗୋଟେ କାହାକୁ ଆଣିଲେ ଡାକିକି?
ଇଲୋ ହେଇଲୋ, ଶୁଣବା, କହିଲେଣି ଡାକିଲ ତାଙ୍କ ନେତା କିଏ?
ନେତା ଗୋଟେ କାହାକୁ ଆଣିଲେ ଡାକିକି?
ଆଉ କି କଥା, ସିଏ ତହସିଲଦାର, ତମେ ତାଙ୍କ ପାଖକୁ ଆସିବ ନା ସିଏ ଯିବେ ତମ ପାଖକୁ? ନାଇଁ ନାଇଁ, ମ୍ୟାଡ଼ାମ ଏଥର ଗାଡ଼ିରୁ ବାହାରିଲେଣି ଆଉ।
ଆରେ, ତମର ନେତା କିଏ?
ହେଇଲୋ ଶୁଣବା, ଯାଇକି କେଡ଼େ ସମ୍ମାନରେ ପୁଣି ପଚାରିଲେଣି, ହଇରେ ତମ ନେତା କିଏ?
ଆରେ, ତମର ନେତା କିଏ? ଆରେ, ତମର ନେତା କିଏ?
ଛାଡ଼ ଭାଇ, ସିଏ ହଇରେ ହାଇରେ ଯାହା କହୁଛନ୍ତି କୁହନ୍ତୁ ପଛେ, ଦୁଃଖ ତ ଶୁଣିବାକୁ ଆସିଲେ ସେଇଟା କେଡ଼େ ବଡ଼ କଥା ନା କ'ଣ କହୁଛୁ ରେ ନାରାୟଣ?
ଡେରି ହେଇଯିବ ସେପଟେ ହାଇକୋର୍ଟ କାମ। ହଁ, କୁହନ୍ତୁ।
ଅନାଲୋ, ସେ ମଉସା ବୋଧେ ତାଙ୍କ ଦୁଃଖ ଜଣାଉଛନ୍ତି, ମ୍ୟାଡ଼ାମ ଧୀରେ କିନା କହିଲେଣି ଡେରି ହେଇଯିବ ସିଆଡ଼େ।
ଡେରି ହେଇଯିବ ସେପଟେ ହାଇକୋର୍ଟ କାମ। ହଁ, କୁହନ୍ତୁ।
ଏଇଠି ଆମ ନାରାୟଣକୁ ଲାଗୁଛି ମ୍ୟାଡ଼ାମ ବୋଧେ ଇଏ କ୍ୟାମେରା ଦେଖିକି ବାଧ୍ୟରେ ଖାଲି ଶୁଣୁଛନ୍ତି, କ୍ୟାମେରା ନଥିଲେ ବୋଧେ ଗାଡ଼ିରୁ ଓହ୍ଲେଇ ନଥାନ୍ତେ। ସେ ଯାହା ହଉ ବି, ଏତେ ବ୍ୟସ୍ତତା ଭିତରେ ଚାଷୀ ଭାଇଙ୍କ ଦୁଃଖ ଶୁଣିବାରୁ ମ୍ୟାଡ଼ାମକୁ ଆମ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଏବେ ଖାଲି ଦେଖିବା କଥା ଚାଷୀ ଭାଇଙ୍କ ଦାବି କେବେ ପୂରଣ ହେଉଛି ଆଉ କେବେ କ୍ଷତିପୂରଣ ମିଳୁଛି। ତାରି ଭିତରେ ଚାଲନ୍ତୁ ଆମେ ଗୋଟେ କାମ କରିବା। କ'ଣ କାମ? ବ୍ରେକ୍ ନେଇଯିବା। ଆଚ୍ଛା, ଏବେ କ'ଣ ଦେଖିବା ଭାଇ? ଏବେ ଆପଣଙ୍କର ପ୍ରିୟ ଅଫିସ ହାଲଚାଲ ଦେଖିବା। ଆଜି ତାହେଲେ କୋଉ ଅଫିସ ଯିବାରେ ନାରାୟଣ ଆଜ୍ଞା? ଆରଥରକ ଯାଜପୁର କୃଷି ଅଫିସକୁ ଯାଇଥିଲେ ଯେ, ହେଲେ ସବୁଆଡ଼େ ବୁଲିକି ଦେଖି ହେଇନଥିଲା, ତେଣୁ ଆଜି ପୁଣି ସେଇଠୁ ଆରମ୍ଭ କରିବା। ଗଲା ଥର ଗାଡ଼ି ସାଇକେଲଟି ଅଟକିଥିଲେ, ଏବେ ଚାଲନ୍ତୁ ଚାଷବାସ ଟିକେ ଦେଖିଦେବା, ପ୍ରଶିକ୍ଷଣ ନେବା। ଏଇ ଦେଖ, ଆମ ପାଟିରୁ କଥା ସରିନି, ଜିଆ ଚାଷ ପ୍ରଜନନ କେନ୍ଦ୍ର ଦିଶିଲାଣି। ଚାଲିଲେ ଯିବା ଭିତରକୁ, ଦେଖିବା କେମିତି ଜିଆ ଚାଷ ପ୍ରଜନନ ଚାଲିଛି। ଇଲୋ ମା, କାଇଁ ଲୋ, କିଏ କୋଉ ଜିଆ ନା ପିଆ କ'ଣ କେହି କୋଉଠି ଦିଶୁନାହାନ୍ତି। ମଲା, ଜିଆ ଗୁଡ଼ା କ'ଣ ମଣିଷ ହେଇଛନ୍ତି ଯେ ଚେୟାରରେ ବସି ଗୋଡ଼ ହାତ ହଲେଇବେ ତମେ ଦେଖିବ? ମାଟି ଖୋଳୁନ ପାଇବ ଭିତରେ ଥେବେ। ନା ମ, ଏଠି ତ ମୁଟୁରୁ କିଛି ନାହିଁ, ସବୁଆଡ଼େ ଶୁଖିଲା ହିଁ ଶୁଖିଲା। ନା ମ, କଲା ଜିନିଷ ଅଛି ନା ଆଉ। ଜୁମ୍ କରିକି ଦେଖ, ଜୁମ୍ ଜୁମ୍ କରିକି ଦେଖ। ହଁ, ମାରିଦେଲୁ ରେ ନାରଣ। ଆଲୋ, ଇଏ ଜିଆ କ'ଣ ୟାକୁ ପିଇକି ପ୍ରଜନନ କରୁଛନ୍ତି ନା କ'ଣ ବା? କିଏ ଜାଣିରେ ବାପା, ଆଜିକାଲି କେତେ କ'ଣ ବୈଜ୍ଞାନିକ ଟେକ୍ନିକ୍ ବାହାରିଲାଣି। ନା ମ ଭାଇ, ଇଏ ବୈଜ୍ଞାନିକ ଟେକ୍ନିକ୍ କାହିଁକି ହବ? ଇଏ ଆମ ପିଆଳିଙ୍କ ଟେକ୍ନିକ୍, ଯୋଉଠି ପିଇବ ସେଇଠି ଗଡ଼େଇ ଦବ। ସତରେ ଆଜ୍ଞା, ଇଏ ଜିଆ ଚାଷ ପ୍ରଜନନ କେନ୍ଦ୍ରରେ ବି ଆଉ ଅବସ୍ଥା ନାହିଁ, ସବୁ ଭାଙ୍ଗି ରୁଜି ଗଲାଣି। ଲାଗୁଛି ଏ କଣା ଆଜବେଷ୍ଟକୁ ଦେଖିକି ଜିଆମାନେ ବୋଧେ ଧାରଣା ଦେବାକୁ ପଳେଇଛନ୍ତି। ଆଉ ହଉ, ଏଥର ଆଗକୁ ଚାଲନ୍ତୁ ନା ଏଇଠି ଠିଆ ହେଇଥିବେ? ନା ନା ନା, ନୂଆ ବିଲ୍ଡିଂ ଗୋଟେ ହେଇଯିବା, ଦେଖିବା ତା ଭିତରେ କ'ଣ ସବୁ ଚାଲିଛି। ଭାଇ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଭଲିକି ଟିକେ ମାସ୍କଟା ପିନ୍ଧି ଦିଅନ୍ତୁ ଆଗ। କାହିଁକି କ'ଣ ଦେଖ, ଏଠି କ'ଣ ଲେଖା ହେଇଛି, ମାସ୍କ ନାହିଁ ପ୍ରବେଶ ନାହିଁ। ଲାଗୁଛି ସମସ୍ତେ ସଚେତନ। ଯାହା କୁହନ୍ତୁ ଆଜ୍ଞା, ୟାକୁ ଦେଖିକି ପେଟ ପୁରିଗଲା ପୁରା। ଦେଖି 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 ଦେଖି, ଇଲୋ ବାପା, ଇଏ ସାର୍ କ'ଣ ପୁରା ମୁକୁଳା କିରେ? ବାହାରେ ଲେଖା ଭିତରେ ଫାଙ୍କା। କ'ଣ ସାରେ, ଆପଣ ମାସ୍କ ପିନ୍ଧି ନାହାନ୍ତି କି? ଆଉ କି କଥା, ତାଙ୍କ ଦେହ କ'ଣ ହେଇଗଲାଣି, ସେ ସେଇଥିପାଇଁ ପିନ୍ଧି ନାହାନ୍ତି। ସିଏ ତ ଯାହା ଆଣିଥିଲେ, ହେଲେ ଇଏ ମୁଟୁରୁ ଆଣି ନାହାନ୍ତି, ଭୁଲି ଯାଇଛନ୍ତି। ହଁ, ଆଉ ଦି ଚାରିଟା କରୋନା ଲହରୀ ଯାଇସାରୁ ଅଟୋମେଟିକ୍ ମନେ ରହିଯିବ। ହଉ ଚାଲନ୍ତୁ ଆମେ ଆଗକୁ ପଳେଇବା। ଇଏ ବୋଉ, ଇଏ ସାର୍ କ'ଣ କହିଲେଣି ଟିକେ ଶୁଣ।
ବାହାର ଲୋକ ଗୋଟେ ଗୋଟେ ଯିଏ ମାସ୍କ ନ ପିନ୍ଧି ଆସିଲେ ଆମେ ଭିତରକୁ ପୁରଉନୁ।
ବାହାର ଲୋକ ମାସ୍କ ପିନ୍ଧିକି ନ ଆସିଲେ ଆମେ ଭିତରେ ପୁରଉନୁ। ହଁ, ସତେ କି? କିଏ ଏବେ ପା ଦେଖିଲୁ ଆପଣଙ୍କ ଷ୍ଟାଫ୍ ମାସ୍କ ଆଣିନାହାନ୍ତି। ଏଇ ଦେଖ, ଆମ ପାଟିରୁ କଥା ସରିନି, ଜଣେ ଭାଇନା ମାସ୍କ ନ ପିନ୍ଧିକି ପଳେଇ ଆଇଲେଣି। ହଉ, ଏଥର ଆଗକୁ ଚାଲ ନା, ତମେ ନୁହଁ ଆମେ ଯିବୁ, ଦେଖିବା ଆଉ କୋଉଠି କ'ଣ ହାଲଚାଲ ଚାଲିଛି। ଆରେ ଇଏ କ'ଣ ପାଟିରେ ହାତ ମାରିକି କାଗଜ ଉଲଟେଇଲେଣି? ଛି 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 ଲୋ, କିରେ ଇଏ ଟାଇମରେ ଆପଣ ଛେପ ଫେପ ମାରିବେ? ମାସ୍କ ବି ପିନ୍ଧି ନାହାନ୍ତି। ମଲା, ମାସ୍କ ପିନ୍ଧିଲେ ପୁଣି ଛେପ ମାରିବେ କେମିତି? ୟାକୁ ଦେଖୁନାହାନ୍ତି।
ଆପଣ ସାର୍ କ'ଣ ଅଛନ୍ତି? Section officer.
ଇଏ ଆଜ୍ଞା ସେକ୍ସନ ଅଫିସର, ହେଲେ ମାସ୍କ ସେକ୍ସନଟା ପୁରା ଖାଲି। କ'ଣ ସାରେ, ମାସ୍କ କାହିଁ?
ମାସ୍କଟା ମୋର ଟିକେ ହାର୍ଟ ମାନେ ଇଏ ରହୁଛି ତ, ମୁଁ ବସିଲେ ଖୋଲି ଦେଉଛି।
ଏ ସାର୍ଙ୍କର ହାର୍ଟ ପ୍ରୋବ୍ଲେମ, ଆଉ ତାହେଲେ ତାଙ୍କୁ କିଛି ଆଉ କହିହେବନି। ହେଇଠି ସାର୍, ନାରାୟଣ ଆମର ଗୋଟେ ଛୋଟିଆ କଥା କହିବାକୁ ଚାହୁଁଛି। ଦେଖୁଛନ୍ତି, ହାର୍ଟ ପ୍ରୋବ୍ଲେମ, ଫେଣେ ପାନ କେମିତି ଖାଉଛନ୍ତି? ପାନ ପା ଦେହ ପାଇଁ ଖରାପ।
ପାନ ମୁଁ ଖାଏ ନା ତ ପ୍ରାୟ।
ଦେଖ ମ, ଜିଭ କାଢିକି ଆମକୁ ଦେଖେଇଲେଣି ପୁଣି। କିରେ ନାରାୟଣ, ଇଏ ଜିଭରୁ ତତେ କ'ଣ ଲାଗୁଛି, ସାର୍ ଖାଆନ୍ତି ନା ଖାଆନ୍ତିନି ପରୀକ୍ଷା କଲୁ?
ସେ ଘରୁ ମୁଁ ଆସିଲା ବେଳକୁ ଖାଇକି ଆସେ, ଅଫିସ୍ ଭିତରେ ଖାଏ।
ନା ମ, ସାର୍ ଆମର କହିଲେଣି ଘରୁ ଆଇଲା ବେଳକୁ ମୁଁ ଖାଇକି ଆସେ।
ସେ ଘରୁ ମୁଁ ଆସିଲା ବେଳକୁ ଖାଇକି ଆସେ, ଅଫିସ୍ ଭିତରେ ଖାଏ ନା।
ଆଚ୍ଛା ସାର୍, ଆପଣ ତାହେଲେ ଅଫିସରେ ଖାଆନ୍ତିନି, ହେଲେ ଏଠି ବା ପାନ ଥୁଆ ହେଇଛି।
ସିଏ ଆଣିକି ଜଣେ ହେଉଛି ଦେଇଛି, ମୁଁ ଥୋଇଛି ସେମିତି, ମୁଁ ଜମାରୁ ଖାଏ ନା, ସେଇଥିପାଇଁ ତ ଥୁଆ ହେଇଛି।
ଓହୋ, ଆଉ କିଏ ଥୋଇ ଦେଇକି ପଳେଇଛି। ହଁ ମୋ ଭାଇ, ତମେ ଯୋଉ କଥା କହୁଛ କି ସରକାରୀ ଅଫିସରେ ପାନ ପା ମେନେ। ହଉ ଚାଲ ଆଗକୁ ଯିବା, ଦେଖିବା ଆଉ କିଏ ସବୁ କ'ଣ କ'ଣ ଖାଇଲେ। ନା ମୁଁ ଖାଇବେ କ'ଣ, ଏଠି ତ କେହି ନାହାନ୍ତି। ହରେ ନାରାୟଣ, ଦେଖିଲୁ କାହା ନାଁ ଲେଖା ହେଇଛି ଏଠି? ସୁଦାମ କୁମାର ନାୟକ, ଜିଲ୍ଲା କୃଷି ଅଧିକାରୀ। ଲାଗୁଛି ସାର୍ ଆମର ଜରୁର ଥିବେ। ଚାଲ ଟିକେ ଭିତରେ କଥାବାର୍ତ୍ତା କରିଦେଇ ପଳେଇ ଆସିବା ସାର୍ଙ୍କ ସହିତ। ଆଲୋ, ଇଏ ବି ନାହାନ୍ତି। ମଲା, ଜିଲ୍ଲା କୃଷି ଅଧିକାରୀ ମାନେ ସେ କୃଷିର ଉନ୍ନତି ପାଇଁ କୋଉଠି ଗୋଟେ ଯାଇଥିବେ ନା ଆଉ। ଦେଖି ଅନ୍ୟମାନେ। ଆଲୋ, ଏଠି ବି ଖାଲି। ସତରେ ନାରାୟଣ, ସମସ୍ତେ ବୋଧେ ଡକା ଡେକି ହେଇକି ପଳେଇଛନ୍ତି ଚାଷବାସ କରିବାକୁ, ମାନେ ଚାଷୀଙ୍କୁ ବୁଝେଇବାକୁ ବା। ହଉ, ଭିତରେ ତ କେହି ନାହାନ୍ତି, ଚାଲନ୍ତୁ ବାହାରେ ଦେଖିଦବା କିଏ ଅଛନ୍ତି ନା ନାହାନ୍ତି। ଏ ବୋଉ, ହେଇ ଦେଖ ମ, କିରେ କୁକୁର ତୁ। ଯାହା ହଉ ଆଜ୍ଞା, ଇଏ ତ ହେଲେ ପ୍ରେଜେଣ୍ଟ ଅଛି। ଦେଖୁନାହାନ୍ତି, ସିଏ ବି କେମିତି ଆବା କାବା ହେଇକି ଅନେଇଛି। ତା ନିଦଟା ଭାଙ୍ଗିଗଲା। ଆଉ ସିଏ ବି ମନେ ମନେ ଭାବୁଥିବ, ଆଲୋ କେହି ତ କୁଆଡ଼େ ଆସନ୍ତିନି, ଇଏ କୁଆଡ଼େ ପଳେଇ ଆଇଛନ୍ତି ଏ ଅଦିନଟାରେ ମ। ବନ୍ଧୁ, ଇଏ ଅଫିସକୁ ଟିକେ ଦେଖନ୍ତୁ। ଇଏ ଅଫିସ ବୋଧେ କାଳ କାଳରୁ ଖୋଲିନି କି କ'ଣ, ଅଳନ୍ଦୁ ଲାଗିଗଲାଣି। ପୁଣି ଥରେ କହି ରଖୁଛି ବନ୍ଧୁ, ଇଏ ହେଉଛି ଯାଜପୁର ଜିଲ୍ଲା କୃଷି ଅଫିସର ଦୃଶ୍ୟ। ହଉ, ଆଜି ପାଇଁ ଅଫିସ ହାଲଚାଲ ଏତିକି। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା? ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News